ଆମର କଳାହାଣ୍ଡିରୁ ବି ଆମର ବହୁତ ଭାଇ ଭଉଣୀମାନେ ଆସିଛନ୍ତି। ସାରା ଓଡ଼ିଶାରୁ ଅଙ୍ଗନବାଡ଼ି, ଆଶାକର୍ମୀ, ପାଚିକା ଆଉ ବିଏମ୍ଏସ୍ ର ସବୁ ଭାଇମାନେ ଆସିଛନ୍ତି। ଆଉ ଆଜି ଏଇଠି ଯେଉଁ ଧାରଣାରେ ସେମାନେ ବସିଛନ୍ତି, ଏଇଟା ଆଜି ନୁହେଁ, ଆଗରୁ ମଧ୍ୟ ବାରମ୍ବାର ସେମାନେ ଧାରଣାରେ ବସି ସାରିଲେଣି। ତାଙ୍କର ଯେଉଁ ଦାବି ଗୁଡ଼ିକ ରହିଛି, ସାଧାରଣ ତାଙ୍କର ଆବଶ୍ୟକତାକୁ ଯଦି ସରକାର ଶୁଣିବେନି, ତାହେଲେ ସରକାର ଏଇ ଯେଉଁ ସ୍କୁଟି ଯୋଜନା, ଏଇ ପିଠା ଯୋଜନା, ଏତେ ଯୋଜନା କରିକି ଲାଭ କ'ଣ? ଯେଉଁଟା ଆବଶ୍ୟକ ନାହିଁ ସେଇ ଯୋଜନା କରିକି କେବଳ ଭୋଟ ହାତେଇବା ପାଇଁକି ପ୍ରଲୋଭନ ଦେଖାଉଛନ୍ତି। ଆଉ ଆମର ଯେଉଁମାନଙ୍କର ଯେଉଁ କାର୍ଯ୍ୟକର୍ତ୍ତାମାନେ ଆଜି ଏଠି ଦେଖନ୍ତୁ ବସିଛନ୍ତି ଦୀର୍ଘ ସମୟ ଧରିକିରି, ଆଗରୁ ମଧ୍ୟ ବାରମ୍ବାର ବସି ଆସୁଛନ୍ତି, ତାଙ୍କର ଯେଉଁ ଗୋଟେ ଆବଶ୍ୟକତା, ଯେଉଁ ଦାବିଟି, ତାଙ୍କ ଦରମା ବଢ଼ିବା ହେଲା, ତାଙ୍କର କେମିତି ନିୟମିତ କରିବା ହେଲା, ଏଇଗୁଡ଼ାକ ଯଦି କରିଦିଅନ୍ତେ ତାଙ୍କର ସମସ୍ୟାର ସମାଧାନ ହେଇଯାଆନ୍ତା। କିନ୍ତୁ ରାଜ୍ୟ ସରକାର ତାହା ନ କରିକିରି କେବଳ ନିଜ ସୁବିଧା ପାଇଁକି ବିଭିନ୍ନ ଯୋଜନା କରୁଛନ୍ତି ଆଉ ଲୋକଙ୍କୁ ଭୁଆ ବୁଲାଉଛନ୍ତି। ଆଉ ଆମର ଏଇ ବିଏମ୍ଏସ୍ ହେଲେ, ଆମର ଅଙ୍ଗନବାଡ଼ି ହେଲେ, ପାଚିକା, ଆଶାକର୍ମୀ, ଏଇ ସମସ୍ତଙ୍କୁ କେବଳ ଫମ୍ପା ପ୍ରତିଶ୍ରୁତି ଦେଇ ଚାଲିଛନ୍ତି।